କିଟ୍ ଲ ସ୍କୁଲର ଛାତ୍ରୀ ଆକାଂକ୍ଷା କବି National Law School of India University Litigation Fellowship 2026-28 batch ପାଇଁ ମନୋନୀତ ହୋଇଛନ୍ତି। ଏହି ପ୍ରତିଷ୍ଠିତ ଫେଲୋସିପ୍ ପାଇଁ ସମଗ୍ର ଦେଶରୁ 1000ରୁ ଅଧିକ ପ୍ରତିଭାବାନ ଯୁବ ଆଇନଜୀବୀ ଆବେଦନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 30 ଜଣଙ୍କୁ ଏହି ଫେଲୋସିପ୍ ପାଇଁ ମନୋନୀତ କରାଯାଇଛି। କିଟ୍ ବିଶ୍ୱବିଦ୍ୟାଳୟ ଲ ସ୍କୁଲ ଏବଂ ଜିଏନ୍ଏଲ୍ୟୁରୁ ଶିକ୍ଷା ସମାପ୍ତ ପରେ ଜଣେ ଆଇନଜୀବୀ ଭାବରେ ସେ ତାଙ୍କର କରିୟର ଆରମ୍ଭ କରିଥିଲେ। ବିଶେଷ କରିକି ପାରିବାରିକ ବିବାଦ, ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ସ, ଫୌଜଦାରୀ ମାମଲା, ମୂଳ କାର୍ଯ୍ୟବିଧିଗତ ମାମଲାରେ ସେ ଦକ୍ଷତା ପ୍ରତିପାଦନ କରିଛନ୍ତି। ଲିଟିଗେସନ ଫେଲୋସିପ୍ ହେଉଛି 2 ବର୍ଷିଆ କାର୍ଯ୍ୟକ୍ରମ, ଯାହା କୋର୍ଟ କାର୍ଯ୍ୟଧାରାରେ ଦୀର୍ଘକାଳୀନ କରିୟର ଗଠନ କରିବାରେ ଯୁବ ଆଇନଜୀବୀଙ୍କୁ ମଜବୁତ ଭିତ୍ତିଭୂମି ପ୍ରଦାନ କରିଥାଏ। ଏହି ଫେଲୋସିପ୍ ପାଇଁ ମାସିକ ଷ୍ଟାଇପେଣ୍ଡ ମିଳିବା ସହ ଦେଶର ପ୍ରତିଷ୍ଠିତ ଆଇନଜୀବୀମାନଙ୍କ ଦ୍ୱାରା ବୃତ୍ତିଗତ ମାର୍ଗଦର୍ଶନ, ମେଣ୍ଟରସିପ୍ ଓ କୋର୍ଟରେ ଯୁକ୍ତି ଉପସ୍ଥାପନ ଶୈଳୀକୁ ଅଧିକ ଶାଣିତ କରିବା ପାଇଁ ସୁଯୋଗ ମିଳିଥାଏ। ଏହି ସଫଳତା ପାଇଁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆକାଂକ୍ଷାକୁ ଅଭିନନ୍ଦନ ଜଣାଇବା ସହ ତାଙ୍କର ଉତ୍ତରୋତ୍ତର କାମନା କରିଛନ୍ତି।
କିଟ୍ ଭଳି ଗୋଟେ ବହୁତ ଭଲ ଜାଗାରେ ମୁଁ ପାଠ ପଢ଼ିକି ମୁଁ ମୋ କରିୟରକୁ ସେପ୍ କରିଛି। ତେଣୁ କିଟ୍କୁ ତ ମୁଁ ପ୍ରଥମେ ଫର୍ଷ୍ଟ ମୋର କ୍ରେଡ଼ିଟ୍ ଯାଉଛି। ମୁଁ ମୋ କରିୟରରେ ଯେତେବେଳେ ଯାହା ବି କରିବି, ଫର୍ଷ୍ଟ କ୍ରେଡ଼ିଟ୍ ସବୁବେଳେ ମୋ ୟୁନିଭର୍ସିଟିକୁ ଯିବ, because ମୁଁ ସେଇଠୁ ପାଠ ପଢ଼ିକି ବାହାରିଛି ଏବଂ ମୁଁ ଗୋଟେ କିଟ୍ର ଆଲୁମନାଇ, KIIT School of Law KIIT ୟୁନିଭର୍ସିଟିର। ତେଣୁ ସେଇଟା ତ ସବୁବେଳେ ଶ୍ରେୟ ଯିବ। ଏବଂ ତା ସାଙ୍ଗରେ ଏଇ ଯେଉଁ ମାନେ ଯେଉଁ ଅପରଚ୍ୟୁନିଟି ମିଳିବା କଥା, ଯେଉଁଟା ଜେନେରାଲି ଫର୍ଷ୍ଟ ଜେନେରେସନ୍ ଲୟର୍ସମାନଙ୍କୁ ମିଳେନି, ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଯେ ବହୁତ ଲୋକ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ପାଖରେ ଆମେ ତାଙ୍କୁ ଆସିଷ୍ଟ କରିପାରିବୁ, ସେମାନଙ୍କ ପାଖରୁ ତାଙ୍କ ଏକ୍ସପିରିଏନ୍ସରୁ ଶିଖିପାରିବୁ ଏବଂ ଗୋଟେ ୟଙ୍ଗ ଲୟର ହିସାବରେ ଆଉ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମୋ ପାଇଁ ମୋ କରିୟରକୁ ସେପ୍ କରିବା ପାଇଁ in the field of litigation.